ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଫେଲ ମାରିଛି ବସୁଧା ଯୋଜନା। ନିର୍ମାଣର 2 ବର୍ଷ ପରେ ମଧ୍ୟ ମିଳୁନି ପାନୀୟ ଜଳ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପିରି ଗ୍ରାମ ପଞ୍ଚାୟତରେ ବସୁଧା ଯୋଜନାରେ ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପ 2 ବର୍ଷ ହେବ ନିର୍ମାଣ ହୋଇ ପଡ଼ିରହିଛି। କିନ୍ତୁ ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏହି ପଞ୍ଚାୟତ ଅନ୍ତର୍ଗତ ବୃନ୍ଦାବନପୁର ଘଟିପିରି ଗ୍ରାମର ପ୍ରାୟ 2000 ଗ୍ରାମବାସୀ ଏହି ଜଳ ପ୍ରକଳ୍ପ ଉପରେ ନିର୍ଭର କରନ୍ତି। 2 ବର୍ଷ ପୂର୍ବରୁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ମେଗା ପାନୀୟ ଜଳ ପ୍ରକଳ୍ପରେ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ନିର୍ମାଣର 2 ବର୍ଷ ହୋଇଗଲେ ମଧ୍ୟ ଗ୍ରାମବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ମିଳିପାରୁନାହିଁ। ଏଥିପାଇଁ ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଗକୁ ଖରା ଆସୁଛି, ଏନେଇ କୌଣସି ପଦକ୍ଷେପ ନନେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଦିବ୍ୟାଙ୍ଗ ଯୁବତୀଙ୍କୁ ସହାୟତାର ହାତ ବଢ଼ାଇଲେ ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ। ସଦର ବ୍ଲକ ଭାପୁର ପଞ୍ଚାୟତରେ ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ପକ୍ଷରୁ ଦିବ୍ୟାଙ୍ଗ ଯୁବତୀ ସଂଯୁକ୍ତା ବେହେରାଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘ ପକ୍ଷରୁ ଅନନ୍ୟା ଦାସ, ସୌମ୍ୟା ମିଶ୍ର ଓ ସାଥୀଙ୍କ ସହଯୋଗରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଟ୍ରାଇସାଇକେଲ ଦେବା ସମୟରେ ଇଞ୍ଜିନିୟର ଶୁଭପ୍ରସାଦ ପଣ୍ଡା, ନ୍ୟାୟ ସରପଞ୍ଚ ସରୋଜ କୁମାର ପଣ୍ଡା, ସମାଜସେବୀ ସତ୍ୟବାଦୀ ବେହେରାଙ୍କ ସମେତ ବହୁତ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜିଠାରୁ ଢେଙ୍କାନାଳ ଜିଲ୍ଲାରେ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ମାସ। ହେଲମେଟ୍ ପିନ୍ଧିନଥିବା ବାଇକ୍ ଚାଳକଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଇଛନ୍ତି ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା। ଚଳିତ ବର୍ଷ ସଡ଼କ ସୁରକ୍ଷା ସପ୍ତାହ ନୁହେଁ, ପାଳନ ହେବ ସଡ଼କ ସୁରକ୍ଷା ମାସ। ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ସେହିପରି ହେଲମେଟ୍ ପିନ୍ଧିନଥିବା ବାଇକ୍ ଚାଳକଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଇଛନ୍ତି। ବଢ଼ୁଥିବା ଦୁର୍ଘଟଣାକୁ ଦେଖି ସଡ଼କ ସୁରକ୍ଷା ମାସରେ ବିଶେଷ କରି ଯୁବପିଢ଼ିଙ୍କୁ ଅଧିକ ସଚେତନ କରାଯିବାର ଲକ୍ଷ୍ୟ ରହିଛି। ତେବେ ଦେଶରେ ନୂଆ ମୋଟର ଯାନ ଆଇନ ଆସିବା ପରଠାରୁ 2020ରେ ଢେଙ୍କାନାଳ ଜିଲ୍ଲାରେ ଦୁର୍ଘଟଣା ବହୁତ ପ୍ରତିଶତ ହ୍ରାସ ପାଇଛି। ଲକଡାଉନ ସମୟରେ ବହୁତ ମାତ୍ରାରେ କମିଥିବା ବେଳେ ଅନଲକ୍ ପରେ ଉପରେ ମୁହାଁ ହୋଇଛି ଗ୍ରାଫ। ତେବେ ଦୀର୍ଘ ଏକ ମାସ ଧରି ଚାଲିବ ଏହି ସଚେତନ କାର୍ଯ୍ୟକ୍ରମ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଆମର ଜିଲ୍ଲା ତରଫରୁ, ସରକାରଙ୍କ ତରଫରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆଜିଠାରୁ ଆରମ୍ଭ ହେଉଛି। ଆଜି 18ରୁ ଆରମ୍ଭ ହୋଇ 24 ତାରିଖ ଶେଷ ହେବ।
ମହିମା ଧର୍ମର ଉତ୍ପତ୍ତି ସ୍ଥଳ ତପୋବନ। ଏ ହେଉଛି ଢେଙ୍କାନାଳ କପିଳାସ ନିକଟସ୍ଥ ତପୋବନ ପୀଠ। ମହିମା ଧର୍ମର ଉତ୍ପତ୍ତି ସ୍ଥଳ, ଯାହାକୁ ଗୁରୁ ଶିଷ୍ୟ ସମ୍ପର୍କର ମଠ ବୋଲି କୁହାଯାଏ। କପିଳାସ ଜଙ୍ଗଲ ଭିତରେ ଥିବା ଏହି ପୀଠର ଶୋଭାକୁ ଦ୍ୱିଗୁଣିତ କରୁଛି ସ୍ନିଗ୍ଧ ଝରଣା ପାଣି। ଏଠାରେ ରହିଛି ମହିମା ଗୁରୁ ଅଲେଖ ଗୋସାଇଁଙ୍କ ତପସ୍ୟା ପୀଠ। କୁହାଯାଏ, 1838 ମସିହାରେ କପିଳାସ ତପୋବନ ମହିମା ବିହାରଠାରେ ମହିମା ଧର୍ମ ପ୍ରତିଷ୍ଠା ମହିମା ସ୍ୱାମୀ ପ୍ରଥମେ ଏହି ତପୋବନରେ ପାଦ ଦେଇଥିଲେ। ଏଠାରେ ବିଶ୍ୱର କଲ୍ୟାଣ ପାଇଁ 24 ବର୍ଷ ଧରି କଠୋର ତପସ୍ୟା କରିଥିଲେ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମହିମା ଗୋସାଇଁ ତାଙ୍କ ପ୍ରଥମ ଶିଷ୍ୟ ଗୋବିନ୍ଦ ଦାସଙ୍କୁ ମହିମା ଧର୍ମରେ ଦୀକ୍ଷିତ କରିଥିଲେ। ଏହାକୁ ଚିରସ୍ମରଣୀୟ ରଖିବା ଉଦ୍ଦେଶ୍ୟରେ ତପୋବନ ପୀଠରେ ବାର୍ଷିକ ମେଳା ତପୋବନ ମେଳା ଅନୁଷ୍ଠିତ ହୋଇଥାଏ। ଏହି ପୀଠରେ ମହିମା ଧର୍ମାବଲମ୍ବୀ ଏକତ୍ରିତ ହୋଇ ଗୁରୁ ଶିଷ୍ୟ ମିଳନ ପର୍ବକୁ ବାର୍ଷିକ ମେଳା ଭାବରେ ପାଳନ କରିଥାନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।